ଦୀର୍ଘ 3 ଘଣ୍ଟା ଧରି ଥାନା ଘେରିବା ପରେ ଆନ୍ଦୋଳନରୁ ହଟିଲେ ଶହ ଶହ ଆଦିବାସୀ। ଗଜପତି ଜିଲ୍ଲା ମୋହନା ଥାନା ଅଧିକାରୀଙ୍କର ଦୁର୍ନୀତି ସହ ଆଦିବାସୀ ମାରଣା ନୀତିକୁ ବିରୋଧ କରି ଶହ ଶହ ସଂଖ୍ୟାରେ ଆଦିବାସୀ ଶୋଭାଯାତ୍ରାରେ ଆସି ଥାନା ଘେରାଉ କରିଥିଲେ। 20 ଦଫା ଦାବିରେ ଆଦିବାସୀ ଅଧିକାର ସୁରକ୍ଷା ମଞ୍ଚ ଏହି ଧାରଣା ଦେଇଥିଲା। ଗଜପତି ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଲୋକେ ଧାରଣାରୁ ହଟିଛନ୍ତି। ଗତ 3 ତାରିଖରେ ଜଣେ ବ୍ୟକ୍ତିଙ୍କର ଗାଈ ଚୋରି ହେବାରୁ ମୋହନା ଥାନାରେ ଏତଲା ଦେବାକୁ ଯାଇଥିଲେ। ତେବେ ଏତଲା ରଖିବା ପରିବର୍ତ୍ତେ ଥାନା ଅଧିକାରୀ ଅପରପକ୍ଷର ଏତଲା ରଖି ସେମାନଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ଦୋଷୀକୁ ଗିରଫ କରି ଥାନା ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି ଆଦିବାସୀ ସଂଘ।
ଯେତିକି ଆମର ଆଦିବାସୀ ଅଞ୍ଚଳରେ ଯେଉଁ ଆଇଆଇସି ଆସିକି ଯେଉଁ ଶୋଷଣକାରୀ କରୁଛି, ଆଦିବାସୀମାନେ ଯେଉଁ ଏତଲା ଦେଲେ ସେ ଏତଲା ଗୁଡ଼ାକ ଗ୍ରହଣ ନ କରି ଯିଏ ଚୋରି ନେଇଛି ତାଙ୍କର ପ୍ରଥମେ ଗ୍ରହଣ କରି ଆଉ ଯିଏକି ଚୋରିବାଲାକୁ ତାକୁ ପରେ ଏତଲା ଗ୍ରହଣ କରୁଛନ୍ତି। ସେ ଅନୁସାରେ ଆମେ ଦାବି ଆଜି ବସିଛୁ। ଆମେ କେସ୍ ଧାର୍ଯ୍ୟ କରିଛୁ। ସେ କେସ୍ ଗୁଡ଼ାକ ଆମକୁ ଯେଉଁ ନିର୍ଯାତ୍ୟରେ ଯେ ମାଳିଆ ମାଳିଆ କେସ୍ କରିକି ଆମକୁ ଜେଲ୍ ପଠାଇଥିଲେ, ସେଇଟା ଯାକ ଭର୍ଜନ ନ କଲା ଯାଏ ଆମେ ଦାବିରୁ କେବେ ଉଠିବୁ ନାହିଁ।
ହତ୍ୟା ଏତେ ମାତ୍ରାରେ ବଢ଼ିଛି ଆଉ ଅପରାଧ ଏତେ ମାତ୍ରାରେ ବଢ଼ିଛି, ତାକୁ ସହି ନପାରି ଆଉ ଏ କୋର୍ଟ କଚେରୀ ଆଉ ଜେଲର ଭୟ ଆଦିବାସୀମାନଙ୍କ ଭିତରେ ଯେଉଁମାନେ କାମ କରିବାରେ ଯେଉଁ ବାଧା ସୃଷ୍ଟି କରିଛି, ଯେଉଁ ସାଧାରଣ ଜୀବନଯାପନରେ ଯେଉଁ ଭୟ ସୃଷ୍ଟି କରିଛି, ସେଇଥିପାଇଁ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ମିଛ କେସ୍ ପ୍ରତ୍ୟାହାର କରାଯିବ, ନଚେତ୍ ଆଜି ଜେଲ୍ ଭରୋ ଆନ୍ଦୋଳନରେ ଆମେ ସବୁ ଯାକ ଜେଲ୍ ଯିବା।
ଦେଖନ୍ତୁ, ସେଇ ବିଷୟ ନେଇକି ଯାହା ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କର ଅଛି ସେ ବିଷୟରେ ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ ଏବଂ ପ୍ରକୃତରେ ଯଦି କ'ଣ କିଛି ଗଲତି ରହିଯାଇଛି କିମ୍ବା ଅସୁବିଧା ରହିଯାଇଛି ସେ ବିଷୟରେ ମଧ୍ୟ ତର୍ଜମା କରାଯିବ ଏବଂ ଯାହା ଯଦି କିଛି ନିର୍ଦ୍ଦିଷ୍ଟ ଭାବେ ମିଥ୍ୟା ଅଭିଯୋଗ ହେଇକି କିଛି ମକଦ୍ଦମା ବି ରୁଜୁ ହେଇଯାଇଛି, ସେସବୁ ବିଷୟରେ ସବୁବେଳେ ପୋଲିସ ମଧ୍ୟ ତତ୍ପର ଅଛି ଆଉ ଅଭିଯୋଗ ତ ସମସ୍ତେ କରିପାର।